ଆପଣ ସାଉଦି ଆରବ ବିଷୟରେ ବହୁତ କିଛି ଶୁଣିଥିବେ। ସାଉଦି ଆରବ ଭାରତଠାରୁ ଦେଢ଼ ଗୁଣ ଛୋଟ, କିନ୍ତୁ ବହୁତ ବଡ଼ ଧନୀ ଦେଶ ଅଟେ। ଭାରତଠାରୁ ଅଧିକ ଧନ ସମ୍ପତ୍ତି ସାଉଦି ଆରବ ପାଖରେ ଅଛି। କିନ୍ତୁ ଆଜି ଏହି ଏପିସୋଡରେ ସାଉଦି ଆରବର କିଛି ଏମିତି ନିୟମ ବିଷୟରେ ଜାଣିବେ, ଯାହାକୁ ଜାଣିବା ପରେ ଖାସ କରି ମହିଳାମାନେ ଖୁସିରେ କହିବେ, ଭଲ ହେଇଛି ଆମେ ଭାରତରେ ଜନ୍ମ ହେଇଛୁ। ସାଉଦି ଆରବରେ ନାରୀମାନଙ୍କ ପାଇଁ ବହୁତ କଡ଼ା ନିୟମ କରାଯାଇଛି। ଯଦି ମହିଳାମାନେ ଏହି ନିୟମର ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଏ, ଯାହାକୁ ଦେଖି ଆପଣ ଚକିତ ହେଇପାରନ୍ତି। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଇସଲାମ ଧର୍ମର ସବୁଠାରୁ ପବିତ୍ର ସ୍ଥାନ ମକ୍କା ଆଉ ମଦିନା ସାଉଦି ଆରବରେ ଅଛି। ଏହା ବ୍ୟତୀତ ସାଉଦି ଆରବରେ ସବୁଠାରୁ ଅଧିକ ପ୍ରସିଦ୍ଧ ଏଠାକାର ତେଲ, ବାଲି ଏବଂ ଏହାର କଠୋର ନିୟମ। ଏଠି ଦୋଷ କରିଲେ ଅନ୍ୟ ଦେଶ ଭଳି କ୍ଷମା ମିଳେନି, କେବଳ ଦଣ୍ଡ ମିଳେ। ସେହା ବି ପୁଣି ଆଇନ ଅନୁସାରେ ନୁହଁ, କୁରାନର ଅନୁସାରେ। ସାଉଦି ଆରବ ଗୋଟେ ଛୋଟ ଦେଶ। ଏଠାକାର ଜନସଂଖ୍ୟା ସମୁଦାୟ 3,52,44,000 ପାଖାପାଖି, ଯାହା ଆମ ଓଡ଼ିଶା ରାଜ୍ୟର ଜନସଂଖ୍ୟା ଠାରୁ ବି ଟିକେ କମ୍ ଏବଂ ଏହା 2.15 ମିଲିୟନ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଅଛି। ଏହି ଦେଶରେ ଯୌବନ ଲୋକମାନଙ୍କର ସଂଖ୍ୟା ଅଧିକ ଅଛି। ପ୍ରାୟ ଚାରି ଜଣଙ୍କ ଭିତରୁ ଜଣଙ୍କର ଆୟୁ 35 ବର୍ଷରୁ ବି କମ୍ ଥାଏ। ଏଥିପାଇଁ ଏହାକୁ ଯୌବନ ମାନଙ୍କର ଦେଶ ମଧ୍ୟ କୁହାଯାଏ। ଛୋଟ ଦେଶ ହେଇ ମଧ୍ୟ ଏହି ଦେଶର ରକ୍ଷା ବଜେଟ ଦୁନିଆର 4 ନମ୍ବର ସ୍ତରରେ ଅଛି। ଭଲ ମୂଲ୍ୟ ମିଳିବା କାରଣରୁ ମୂଲିଆ କାମ କରିବା ପାଇଁ ହଜାର ହଜାର ଭାରତୀୟ, ପାକିସ୍ତାନୀ ଆଉ ବାଂଲାଦେଶୀ ମାନେ ସେଠାକୁ ଯାଆନ୍ତି। ଏଠି ପାଖାପାଖି 53% ଶ୍ରମିକ ବାହାର ଦେଶର ଅଟନ୍ତି। ଶ୍ରମିକମାନେ ଏଠି ତେଲ ଫ୍ୟାକ୍ଟ୍ରି, ଗ୍ୟାସ ଫ୍ୟାକ୍ଟ୍ରି ଏବଂ କନଷ୍ଟ୍ରକ୍ସନ କାମ କରନ୍ତି। ଦୁନିଆର ଆବାଦୀର ଅନୁସାରେ ଦ୍ୱିତୀୟ ସବୁଠାରୁ ବଡ଼ ଧର୍ମ ଇସଲାମ ଅଟେ ଏବଂ ସାଉଦି ଆରବ ଇସଲାମକୁ ମାନୁଥିବା ଲୋକମାନଙ୍କ ପାଇଁ ଗୋଟେ ପବିତ୍ର ସ୍ଥାନ। ମୁସଲମାନ ମାନେ ମାନୁଥିବା ଦୁଇଟି ବଡ଼ ସହର ମକ୍କା ଆଉ ମଦିନା ଏଠି ଅଛି। ଏହି କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ହଜ ଯାତ୍ରୀ ଏଠାକୁ ହଜ କରିବା ଉଦ୍ଦେଶ୍ୟରେ ଆସନ୍ତି। ଇସଲାମକୁ ମାନୁଥିବା ଲୋକମାନଙ୍କ ବ୍ୟତୀତ ଅନ୍ୟ କେହି ଏଠାକୁ ଯିବା ମନା। ସାଉଦି ଆରବରେ ଦୂର ଦୂର ପର୍ଯ୍ୟନ୍ତ କେବଳ ବାଲି ହିଁ ବାଲି ଅଛି। ନା କୋଉ ନଦୀ ଅଛି, ନା କୋଉ ପୋଖରୀ। ଏଠି ପାଣିର କୂଅ ବଦଳରେ ତେଲର କୂଅ ଅଧିକ ଅଛି। ଏଥିପାଇଁ ଏଠି ପାଣିର ମୂଲ୍ୟ ତେଲ ଠାରୁ ଅଧିକ ମୂଲ୍ୟବାନ। ଏଠି ସମୁଦ୍ର ପାଣିକୁ ଫିଲ୍ଟର କରି ପିଇବାର ଯୋଗ୍ୟ କରାଯାଏ। ଏହା ବହୁତ ମହଙ୍ଗା କାମ ହେଇଥାଏ। ସେଥିପାଇଁ ଏଠି ପାଣିର ଦାମ ଅଧିକ ମୂଲ୍ୟବାନ। ଯୋଉଠି ଭାରତରେ ମୃତ୍ୟୁର ଦଣ୍ଡ ମିଳିବା ପାଇଁ ବହୁତ ବର୍ଷ ଲାଗିଯାଏ, ସେଠି ସାଉଦି ଆରବରେ ମୃତ୍ୟୁଦଣ୍ଡ ଦେବାରେ ଦୁନିଆରେ ଚତୁର୍ଥ ନମ୍ବରରେ ଅଛି ଏବଂ ଖଣ୍ଡାରେ ମୁଣ୍ଡକୁ କାଟି ଦଣ୍ଡ ଦେବା ଏଠି ସାମାନ୍ୟ କଥା ଅଟେ। ଆଉ ଯଦି କେହି ରେପ୍ କେସରେ ଏଠି ଧରା ପଡିଯାଏ, ତାହେଲେ ତାକୁ ମାଟିରେ ବେକ ପର୍ଯ୍ୟନ୍ତ ପୋତି ଦିଅନ୍ତି ଆଉ ତାପରେ ସେତେ ପର୍ଯ୍ୟନ୍ତ ତାର ମୁଣ୍ଡକୁ ପଥର ମାରନ୍ତି, ଯେତେ ପର୍ଯ୍ୟନ୍ତ ସେ ମରି ନଯାଏ। ଏହା ବ୍ୟତୀତ ଏଠି ଛୋଟ ଛୋଟ ଭୁଲ ପାଇଁ ଚାବୁକ ମାଡ଼ ମଧ୍ୟ ଗୋଟେ ସାଧାରଣ କଥା ଅଟେ। ସାଉଦି ଆରବରେ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ କଡ଼ା ନିୟମ କରାଯାଇଛି। ଏଠି ମହିଳାମାନଙ୍କର ଅଣ୍ଡର ଗାର୍ମେଣ୍ଟକୁ କେବଳ ମହିଳାମାନେ ହିଁ ବିକ୍ରି କରିପାରିବେ ଏବଂ ସେଠାକୁ ପୁରୁଷମାନଙ୍କୁ ଯିବା ପାଇଁ ପାବନ୍ଦି ଅଛି। ସାଉଦି ଆରବରେ ମହିଳାମାନେ ଅବାୟତ ଅବା ବୁର୍ଖା ବିନା ବାହାରକୁ ବାହାରି ପାରିବେ ନାହିଁ। ଏହା ବ୍ୟତୀତ ସେମାନେ ନିଜ ଘର ଲୋକଙ୍କ ବ୍ୟତୀତ ଅନ୍ୟ ପୁରୁଷ ସହିତ ମିଳାମିଶା କରିପାରିବେ ନାହିଁ। ସାଉଦି ଆରବରେ ମହିଳାମାନଙ୍କର ନୀତି ନିୟମ ଏବଂ ପିନ୍ଧିବା ଉପରେ ବହୁତ କଡ଼ା ନିୟମ କରାଯାଇଛି। ଏଠାକାର ଆଇନ ଅନୁସାରେ ଯଦି କେହି ମହିଳା ବାହାରକୁ ଯାଆନ୍ତି, ତାହେଲେ ସେମାନଙ୍କର କେବଳ ଆଖି ଆଉ ହାତ ଖୋଲା ରହିବ, ବାକି ସବୁ କପଡ଼ାରେ ଘୋଡ଼ାଇ ହେବା ଦରକାର। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ପର୍ନ ଦେଖିବା ବେଳେ ଧରା ପଡ଼ିଗଲା, ତାହେଲେ ତାକୁ କଠୋର ଦଣ୍ଡ ଦିଆଯାଏ। କେବଳ ଏତିକି ନୁହଁ, ସାଉଦି ଆରବରେ ଭ୍ୟାଲେଣ୍ଟାଇନ ଡେ ପାଳନ କରିବା ପୁରାପୁରି ମନା ଅଛି। ଆଉ ଯଦି ସେହି ଦିନ ହୃଦୟ ଆକାରର ବସ୍ତୁ ଯଦି କେହି ଧରିଥାଏ, ତାହେଲେ ତାର ପଛପଟ ନାଲି ହବାଟା ପକ୍କା ଅଛି। ଏସବୁକୁ ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିବ। ଏହି ନିୟମ ତ ଥିଲା ପୁରୁଷ ମହିଳା ଦୁହିଁଙ୍କ ପାଇଁ, କିନ୍ତୁ ସାଉଦି ଆରବରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ନିର୍ଯାତନା ଦିଆଯାଏ। ଜାଣନ୍ତୁ କେମିତି। ଗୋଟେ ସାଉଦି ଆରବର ମହିଳା ନିଜର ଗାର୍ଡିଆନ ମାନେ ନିଜର ଅଭିଭାବକ ବିନା ତା ଜୀବନରେ କିଛି ବି କରିପାରିବେ ନାହିଁ। ଯେମିତି ଗୋଟେ ଛୋଟ ପିଲା 18 ବର୍ଷ ପର୍ଯ୍ୟନ୍ତ ନିଜ ମା ବାପାର ଲିଗାଲ କଷ୍ଟଡିରେ ରୁହନ୍ତି ଏବଂ ସେମାନଙ୍କର ଅନୁମତି ବିନା କିଛି ବି କରିପାରନ୍ତି ନାହିଁ, ଠିକ ସେହିଭଳି ସାଉଦି ଆରବର ମହିଳାମାନେ ଜନ୍ମଠାରୁ ଧରି ମରିବା ପର୍ଯ୍ୟନ୍ତ ନିଜର ଗାର୍ଡିଆନଙ୍କ କଷ୍ଟଡିରେ ରୁହନ୍ତି। ଏହି ଗାର୍ଡିଆନ ଜଣେ ପୁରୁଷ ଅଭିଭାବକ ହେଇଥାଏ ଏବଂ ସିଏ କିଏ ବି ହେଇପାରନ୍ତି। ଅଧିକାଂଶ ମହିଳାମାନଙ୍କର ଗାର୍ଡିଆନ ସେମାନଙ୍କ ବାପା ଅବା ସ୍ୱାମୀ ହେଇଥାନ୍ତି, କିନ୍ତୁ କିଛି କେସରେ ସେମାନଙ୍କର ଭାଇ, ଦାଦା, ମାମୁଁ ଅବା ସେମାନଙ୍କର ପୁଅ ମଧ୍ୟ ହେଇଥାନ୍ତି। ଘରରୁ ବାହାରକୁ ବାହାରିଲେ ମହିଳାମାନଙ୍କୁ ନିଜର ଗାର୍ଡିଆନକୁ ସାଥିରେ ନେବାକୁ ପଡ଼ିଥାଏ ଏବଂ ପାଠପଢ଼ାରୁ ଧରି ଡକ୍ଟର ପାଖକୁ ଯିବା ପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କର ଗାର୍ଡିଆନର ଅନୁମତି ନେବାକୁ ପଡ଼ିଥାଏ। କାହିଁକି ନା ଯଦି ଅନୁମତି ନ ନେବେ, ତାହେଲେ ସେମାନଙ୍କ ଭାଗରେ କେବଳ ଗୋଟେ ଜିନିଷ ହିଁ ଆସିଥାଏ, ଆଉ ସେହା ହେଲା କେବଳ ମୃତ୍ୟୁଦଣ୍ଡ। ଜଣେ ସାଉଦି ଆରବର ମହିଳା କେବେ ବି ନିଜ ଇଚ୍ଛାରେ ନିଜର ସ୍ୱାମୀକୁ ଡାଇଭୋର୍ସ ଦେଇପାରିବ ନାହିଁ। କିନ୍ତୁ ଅଲଗା ପଟେ ଗୋଟେ ପୁରୁଷ ବିନା କୌଣସି ଆଇନ ଅନୁସାରେ ଅବା ନିଜର ସ୍ତ୍ରୀକୁ ନ କହି ତାକୁ ଛାଡ଼ପତ୍ର ଦେଇପାରିବ। ହେଲେ ଗୋଟେ ମହିଳା ନିଜର ସ୍ୱାମୀକୁ ଛାଡ଼ପତ୍ର ଦବା ମାନେ ନିଜ ଗୋଡରେ କୁରାଢି ମାରିବା ସହ ସମାନ। ସାଉଦି ଆରବର ଅଣ୍ଡରରେ କିଛି ରାଜ୍ୟ ଅଛି, ଯୋଉଠି ସେଠାକାର ଆଇନ ମହିଳାମାନଙ୍କୁ ନିଜର ଚେହେରା ଦେଖାଇବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ କିଛି ରାଜ୍ୟ ଏମିତି ବି ଅଛି, ଯୋଉଠି ଯଦି କେହି ମହିଳା ନିଜର ଚେହେରା ଅଳ୍ପ ବି ଦେଖାଇ ଦିଏ, ତାହେଲେ ତାକୁ ମୃତ୍ୟୁ ଠାରୁ ବି ବହୁତ ଭୟଙ୍କର ଦଣ୍ଡ ମିଳିଥାଏ। କେବଳ ଏତିକି ନୁହଁ, ଗୋଟେ ମହିଳାର ବୁର୍ଖା ଢିଲା ଥିବା ଦରକାର, ଯାହାଦ୍ୱାରା ସେ ପୁରାପୁରି ଘୋଡ଼ାଇ ହୋଇ ରହିବ ଏବଂ ଚାରିଆଡୁ ତାର କୌଣସି ବି ଅଙ୍ଗର ଆକୃତି ଦେଖା ନଯିବ। ଯେଉଁ ରାଜ୍ୟରେ ମହିଳାମାନଙ୍କୁ ଚେହେରା ଦେଖାଇବାର ଅନୁମତି ମିଳିଛି, ସେଠି ସେମାନଙ୍କୁ କୌଣସି ପ୍ରକାରର ମେକଅପ୍ କରିବା ଅବା ସଜବାଜ ହବା ମନା ଅଛି। ଜଣେ ମହିଳା କେବଳ ଗୋଟେ ରୁମ୍ ଭିତରେ ହିଁ ସଜବାଜ ହେଇପାରିବ, ସେହା ବି ପୁଣି କେବଳ ନିଜର ସ୍ୱାମୀ ପାଇଁ। ଯୋଉଠି ବାଲ୍ୟ ବିବାହ ଭାରତର ପ୍ରାୟ ସବୁ ଜାଗାରେ ବେଆଇନ ବୋଲି ଘୋଷିତ କରାଯାଇଛି, କିନ୍ତୁ ସାଉଦି ଆରବରେ ଏହା ଗୋଟେ ସାଧାରଣ କଥା ଅଟେ ଏବଂ ପ୍ରାୟ ଝିଅମାନଙ୍କର ବାହାଘର ସେମାନେ ନାବାଳିକ ଥିବା ସମୟରେ ସେମାନଙ୍କ ବିନା ପସନ୍ଦରେ ତାଙ୍କଠାରୁ 25-30 ବର୍ଷ ବଡ ଥିବା ପୁରୁଷ ସହିତ ବାହା କରିଦିଅନ୍ତି। ସାଉଦି ଆରବର ସଂସ୍କୃତି ଅନୁସାରେ ଗୋଟେ ଝିଅ 7 ବର୍ଷ ବୟସରୁ ହିଁ ବାହାଘର ଯୋଗ୍ୟ ହେଇଯାଏ ଏବଂ ଏଠାକାର ପୁଅମାନେ 24-25 ବର୍ଷ ପୂର୍ବରୁ ବାହା ହୁଅନ୍ତି ନାହିଁ। ଆଉ ଯଦି ହୁଅନ୍ତି, ତାହେଲେ କେବଳ ନିଜ ଇଚ୍ଛାରେ ହିଁ ନୁହଁ, ଯେତେ ଥର ଚାହିଁବେ ସେତେ ଥର ବାହା ହେଇପାରିବେ। ସାଉଦିରେ ବହୁତ ଶେଖ ମାନଙ୍କର ଚାରି ଚାରିଟି ସ୍ତ୍ରୀ ଅଛନ୍ତି ଏବଂ ସେପଟେ ଝିଅମାନଙ୍କୁ ଏହା ବିଲକୁଲ ବି ଜଣା ନଥାଏ ଯେ ସେମାନଙ୍କ ବାହାଘର କୋଉଠି ହେଉଛି ଆଉ କାହା ସହିତ ହେଉଛି। ଯୋଉ ବୟସରେ ଆମ ଦେଶର ଝିଅମାନେ ସ୍କୁଲ ଯାଆନ୍ତି, ସେଇ ବୟସର ଝିଅମାନେ ସେଠି ବାହା ହୋଇ ଘର ସଂସାର ସମ୍ଭାଳନ୍ତି ଏବଂ ପିଲା ଜନ୍ମ କରନ୍ତି। ସାଉଦି ଆରବରେ ମହିଳାମାନଙ୍କୁ ବାହାରକୁ ଯାଇ ଚାକିରି କରିବା ପାଇଁ ଅନୁମତି ମିଳିଛି, କିନ୍ତୁ ମହିଳାମାନଙ୍କ ପାଇଁ ଚାକିରିର ସୁଯୋଗ ବହୁତ କମ ଅଛି। ଏଥିପାଇଁ ସାଉଦି ଆରବର ମହିଳାମାନଙ୍କ ଜନସଂଖ୍ୟାରୁ କେବଳ 17% ମହିଳା ଚାକିରି କରନ୍ତି ଏବଂ ସେମାନେ କେବଳ କିଛି ବୃତ୍ତିରେ ହିଁ କାମ କରିପାରିବେ, ଯେମିତିକି ଡକ୍ଟର, ନର୍ସ ଏବଂ ଟିଚର। ମହିଳାମାନେ କେବଳ ସେହି ଚାକିରି କରନ୍ତି ଯେଉଁଥିରେ ସେମାନଙ୍କୁ ପୁରୁଷମାନଙ୍କ ସହିତ କଥା ହବାକୁ ପଡ଼ିବନି, କାହିଁକି ନା ମହିଳାମାନେ ନିଜର ଅଭିଭାବକ ବ୍ୟତୀତ ଅନ୍ୟ ପୁରୁଷ ସହିତ କଥା ହବା ତ ଦୂରର କଥା, ଆଖି ଉଠେଇ ବି ଚାହିଁପାରିବେ ନାହିଁ। ଯଦି ମହିଳାମାନେ ଅଫିସରେ କାମ କରିବା ସମୟରେ ଭୁଲରେ କୋଉ ପୁରୁଷ ସହିତ କଥା ହୁଅନ୍ତି, ତାହେଲେ ସେମାନଙ୍କୁ ଏହାର ଦଣ୍ଡ ମୃତ୍ୟୁ ନୁହଁ କି ଜେଲ ନୁହଁ, ବରଂ ଏହି କ୍ରାଇମର ଦଣ୍ଡ ସେମାନଙ୍କୁ ଏତେ ଭୟଙ୍କର ଦିଆଯାଏ ଯେ ଆଜି ପର୍ଯ୍ୟନ୍ତ ଏହି ଦୋଷ ଯେଉଁ ବି ମହିଳା ଉପରେ ଲାଗିଛି, ସେମାନେ ଚିତ୍କାର କରି ଭଗବାନଙ୍କୁ ମରଣର ଭିକ ମାଗନ୍ତି। ସାଉଦି ଆରବରେ ମହିଳାମାନଙ୍କ ଉପରେ କରାଯାଇଥିବା ଏହି କଡ଼ା ନିୟମକୁ ଶୁଣି ଆପଣ ଆମ ଦେଶର ନାରୀମାନଙ୍କୁ କଣ ପରାମର୍ଶ ଦେବାକୁ ଚାହିଁବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।